ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ, ସାଂସ୍କୃତିକ, ଶିକ୍ଷଣୀୟ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି, ସୁରଭି।
ଗୋପୀନାଥ ଅର୍ଜୁନ ରଣକ୍ଷେତ୍ରକୁ ପଣ୍ଡିତ ଚାଲିଛନ୍ତି। ଦେଖୁଛନ୍ତି ରଣକ୍ଷେତ୍ରର ପଡ଼ିଛନ୍ତି ପଣ୍ଡିତ କୁଢ଼ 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 ହୋଇ ଶବ। ଶବମାନଙ୍କ ଠାରୁ ରକ୍ତ ଶୋଷଣ କରୁଛନ୍ତି। କବି କହୁଛନ୍ତି ପିଶାଚୀ ଡାକିନୀ ମାନେ ସତେ ଯେମିତି। କେହି ନିର୍ଦ୍ଦେଶରେ ଖାଲି ଓଡ଼ିଆ ପଦ ଗାଇଲେ ହବନି। ସଂସ୍କୃତ ସାହିତ୍ୟ କବି ହେଲେ ବ୍ୟଗତି ଶ୍ରୀବାସ୍ତବ। ବହି ନାଁ ହେଲା ସାର୍ ଆପଣଙ୍କର ଇପ୍ସିତା ଚରିତ। ଇଏ ବହି ତ ଖୋଲିଲେ ପାଇବେନି ଆଉ। ଇପ୍ସିତା ଚରିତରେ ବ୍ୟଗତି ଶ୍ରୀବାସ୍ତବ ଶ୍ମଶାନର ବର୍ଣ୍ଣନା ଆଜ୍ଞା ଦେଲେ। କୃଷ୍ଣ ଅର୍ଜୁନ ଧୀରେ ଧୀରେ
ଧୀରେ ମା।
ଦେଖି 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 ଆଜ୍ଞା ଯାଉଛନ୍ତି। ହେଲେ ଜମ୍ବୁକ ଉତ୍କଟ ସ୍ୱର ଅସହ୍ୟ। ପିଶାଚୀ ଡାକିନୀ ବ୍ୟାଘ୍ର ବିକଟ ଶୋଣିତ ସିକ୍ତ ଧରିତ୍ରୀ ଦୁର୍ଗନ୍ଧ ଗନ୍ଧ ପଶିଆ ସଂସ୍କୃତ ସାହିତ୍ୟ।
ବୁଝିଲା।
ଜମ୍ବୁକ ଉତ୍କଟ ଶୂନ ଅଶ୍ୱ ରେସା ବସ୍ତତ୍ର। ଜମ୍ବୁକ ବୋଲନ୍ତେ ସାରୁ ଶୃଗାଳ।
ଶୃଗାଳ।
ଭଲ୍ଲୁକ କହିଲେ ଭାଲୁ।
ଭାଲୁ।
ଶୃଗାଳ ଆଉ ଭଲ୍ଲୁକ ମାନଙ୍କର ବିକଟ ଚିତ୍କାର ଗୋପୀନାଥ ଅର୍ଜୁନଙ୍କର କାନରେ ପଣ୍ଡିତେ ବାଜେ।
ଯୁଦ୍ଧ ଭୂମିରେ ଯୁଦ୍ଧ କରି କରି।
ଯୁଦ୍ଧ କରି କରି ଯୁଦ୍ଧ ଭୂମିରେ ଅଶ୍ୱମାନେ, କବି କହିଲେ, ସା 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 ସା। କହିଲେ, ପିଶାଚୀ ଡାକିନୀ ବ୍ୟାଘ୍ର ଭଲ୍ଲୁକ ବିକଟ ରବ। ଶ୍ୱାନ ଶୃଗାଳ ମାନଙ୍କର ବିକଟ ରାବ ଆଜ୍ଞା କାନରେ ବାଜୁଛି। ଆଉ କଣ ହେଇଛି ମା? ଶୋଣିତ ସିକ୍ତ ଧରିତ୍ରୀ। ଶୋଣିତ କହିଲେ ରକ୍ତ, ରକ୍ତ ପଡ଼ି ଧରିତ୍ରୀ କି ଭୂମି ଆଜ୍ଞା ସିକ୍ତ ହେଇଯାଇଛି କି ଓଦା ହେଇଯାଇଛି, ରଣଭୂମି ଓଦା ହେଇଯାଇଛି ଆଜ୍ଞା। ହସ୍ତି ଚର୍ପଣ ଚର୍ପିତ ରଟ ଶବ୍ଦ ପ୍ରକମ୍ପିତ। ଶ୍ୱାନ ଶୃଗାଳ ମାନେ ବିକଟ ଚିତ୍କାର କରି ଇଏ ହାଡ଼ ମାଂସକୁ କବି କହୁଛନ୍ତି ରଟ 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 ଶବ୍ଦ କରି ପଣ୍ଡିତ ଖାଉଛନ୍ତି। ଏଇ ଭୟଙ୍କର ଦୃଶ୍ୟ ଦେଖି ଦେଖି କୃଷ୍ଣ ଆଉ ଅର୍ଜୁନ ପଣ୍ଡିତେ ଯାଇ ପହଞ୍ଚିଲେ ବୀରପୁଙ୍ଗବ ମହାବଳୀ କର୍ଣ୍ଣଙ୍କ ନିକଟରେ। କର୍ଣ୍ଣ ଦୁଇ ନୟନକୁ ବୁଜି
ପ୍ରଭୁଙ୍କ
ନାମରେ କର୍ଣ୍ଣ ଡାକୁଛନ୍ତି ଆଜ୍ଞା ପ୍ରଭୁଙ୍କୁ। ହଠାତ୍ କିଟିକିଟିଆ ଅନ୍ଧାର ରାତିରେ ପାଦ ଶବ୍ଦ ଆଜ୍ଞା, କୃଷ୍ଣ ଆଉ ଅର୍ଜୁନଙ୍କର ପାଦ ଶବ୍ଦ କର୍ଣ୍ଣଙ୍କ କାନରେ ବାଜିଲା। କର୍ଣ୍ଣ କାନ ଡେରି ଶୁଣିଲେ, କହିଲେ, କିଏ ମୋ ଆଡ଼କୁ ଆସୁଛନ୍ତି ନା? ପାଦ ଶବ୍ଦ କରି ଶୁଣା ଯାଉଛି। ହେଲେ ଇଏ କାହାର ପାଦ ଶବ୍ଦ? ଇଏ ମୋ ପ୍ରଭୁ ଗୋପୀନାଥ ନୁହନ୍ତି ତ? ମୋ ଡାକ ଶୁଣି କାଳେ ମୋ ପ୍ରଭୁ ଗୋପୀନାଥ ଆସୁଛନ୍ତି କି? ଠିକ ଏଇ ସମୟରେ କୃଷ୍ଣ ଆଉ ଅର୍ଜୁନ ପଣ୍ଡିତେ ଯାଇ ପହଞ୍ଚିଲେ ଆଜ୍ଞା କର୍ଣ୍ଣଙ୍କ ନିକଟରେ। ସମୟ ପାଦ ଶବ୍ଦ ଶୁଣି ଆଜ୍ଞା ପଣ୍ଡିତ ଆଖିକୁ ଖୋଲିଦେଲେ। ହେଲେ ଦେଖିଲେ ଆଜ୍ଞା ସମ୍ମୁଖରେ ଉଭା ହେଇଛନ୍ତି କୃଷ୍ଣ ଆଉ ଗୋପୀନାଥ। ଗୋପୀନାଥ ଆଉ ଅର୍ଜୁନ ଦୁଇ ଜଣ ଆଜ୍ଞା ଛିଡା ହୋଇଛନ୍ତି ସମ୍ମୁଖରେ।
ନିରୀକ୍ଷଣ କରିକି ଦେଖିଲେ।
ଭଲ ଭାବରେ ନିରୀକ୍ଷଣ କଲେ ଆଜ୍ଞା କର୍ଣ୍ଣ। କହିଲେ, ଆହା, ଆଜି ଧନ୍ୟ ହେଲା, ମୋ ଜନ୍ମ ଆଜି ସାର୍ଥକ ହେଲା। ଡାକିଲେ ପ୍ରଭୁ, ହେ ପ୍ରଭୁ ଗୋପୀନାଥ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ତମେ କେବେ ହେଲେ ମୋର ପ୍ରାର୍ଥନାକୁ ଏଡ଼ାଇ ନେଇ ପାରିବ ନାହିଁ। ଏ ଦୃଢ଼ ଭରସା ମୋର ଆପଣଙ୍କ ପାଖରେ ଥିଲା। ହେଲେ ଠାକୁରେ, ଆସିଛ ଯେତେବେଳେ ମୋର ଅନ୍ତରର କଥାକୁ ତମେ ଶୁଣିକିରି ଯିବ। ବହିନା ହେଲା ପ୍ରଚଣ୍ଡ ପାଣ୍ଡବ, କବି ହେଲେ ପଣ୍ଡିତ ରାଜଶେଖର। କର୍ଣ୍ଣ ହାତକୁ ଯୋଡ଼ିଲେ, ଡାକିଲେ ଚକ୍ରାବଜଦର କୌସ୍ତୁଭାନି ଭୂଷିତ ଭୀତି ପ୍ରବହ ବୃନ୍ଦଂ ବନ୍ଦିତ ପଦ। ହେଲେ ହେ ଚୂଡ଼ାମଣି, ହେ ଗୋପୀନାଥ, ମୁଁ ଜାଣିଥିଲି ତମେ ନିଶ୍ଚୟ
ଆସିବ।
ଆସିଛ ଯେତେବେଳେ ଗୋପୀନାଥ, ତମକୁ ମୁଁ ଛାଡ଼ିବିନି। କର୍ଣ୍ଣ ଗୋପୀନାଥଙ୍କର ପାଦ ତଳେ ପାଦ ଧୂଳିକୁ ଆଣି ମସ୍ତକରେ ବୋଳିବା ସହିତ ଆଜ୍ଞା ମୁଣ୍ଡରେ ଟିକେ ମାରିଦେଲେ। କର୍ଣ୍ଣ ଡାକିଲେ, ଗୋପୀନାଥ, ହେ ପ୍ରଭୁ, ମୋ ହୃଦୟର ଠାକୁର, ମୁଁ ତମର ନାମ ବି କେବେ ନେଇନି, ତମ ପଦ ପଙ୍କଜରେ କେବେ ଆଶ୍ରିତ ହେଇନି। ହେଲେ
ଶେଷ ଜୀବନରେ
ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ତମର ଦର୍ଶନ ହଉଛି ଏକମାତ୍ର ମୋର ଲକ୍ଷ୍ୟ। ଠାକୁରେ, ମୋର ଇଚ୍ଛା ହଉଛି ତମ ପାଖରେ କେତେ କଥା ମୁଁ କହିଦିଅନ୍ତି, ତମ ସହିତ ଗପିବା ପାଇଁ ମୋର ଭାରି ଇଚ୍ଛା ହଉଛି, ଆଉ ତମର ରୂପ ବର୍ଣ୍ଣନା କରିବା ପାଇଁ, ତମର ଗୁଣ ବର୍ଣ୍ଣନା କରିବା ପାଇଁ ହେ ଗୋପୀନାଥ, ମୋ ପାଖରେ ଆଉ ସମୟ ନାହିଁ। ଆର ପାରିରୁ ଡାକରା ଆସିଲାନି, ମୋତେ ଯିବାକୁ ହବ ପ୍ରଭୁ। ଆଉ ଭାରି ଆନନ୍ଦ ଲାଗିଲା ଠାକୁରେ, ଆପଣ ତ ଆସିଛନ୍ତି, ଆପଣଙ୍କ ସହିତ ମୋ ଭାଇ ଅର୍ଜୁନ ବି ଆସିଛି। ଆଜ୍ଞା ଠାକୁରଙ୍କର ପାଦ ଧୂଳିକୁ ଆଣି ମସ୍ତକରେ ବୋଳି କର୍ଣ୍ଣ ଆଜ୍ଞା ତୁଣ୍ଡରେ ପାଣି। ଆଉ ତ ବେଳ ନାହିଁ। ମତେ
ଆଉ ତ ବେଳ ନାହିଁ ତୋତେ ବନ୍ଦିବା ପାଇଁ।
ଗୋପୀନାଥଙ୍କର ରୂପ ବର୍ଣ୍ଣନା କରିବା ପାଇଁ, ଗୁଣ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ଆଉ ତ ଆଉ ଦିଅ କାମନା। କର୍ଣ୍ଣ କହିଲେ, ହେ ପ୍ରଭୁ, ଶେଷ ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ମୋର ଶେଷ ଇଚ୍ଛା କଣ ଜାଣିଛନ୍ତି? ମୋର ଶେଷ ଇଚ୍ଛା ପ୍ରଭୁ ହେଉଛି ସତୀ ଜଳ। ପ୍ରଭୁ, ମୋର ଇଚ୍ଛା ପୂରଣ କରିବ ତ? ହେ ଇଚ୍ଛା ମୟ, ମୋର ଦୃଢ଼ ବିଶ୍ୱାସ ଅଛି ମୋର ଇଚ୍ଛାକୁ ତମେ ନିଶ୍ଚିତ ଭାବରେ ପରିପୂରଣ।
ମୋ ଭାଇ। ଆରେ ଆସ। କର୍ଣ୍ଣ ଡାକିଲେ, ଅର୍ଜୁନ, ଶେଷ ବେଳରେ ତୁ ବି ଆସିଛୁ। ବା, ତୁ ହଉଛୁ ମୋର ଭାଇ, ମୋ ପାଖକୁ ଟିକେ ଆ।
ଆରେ ପାଖକୁ ଆ।
ତୁ ପରା ମୋର ଭାଇ। ଭାଇର ଇଏ ଶେଷ ବେଳରେ ତୁ ଆସିଛୁ ଭାଇକୁ ଦେଖା କରିବାକୁ। ମୁଁ ଜାଣିଛି କୌଣସି ଭାଇ ତୀର ଧରି ରହିପାରିବନି ତା ଭାଇ ମୃତ୍ୟୁ ସହିତ ସଂଗ୍ରାମ କରିବ। ତୁ ପରା ତୋର ଭାଇ, ମୋତେ ଦେଖା କରିବା ପାଇଁ ତୁ ସେଇଥିପାଇଁ ଆସିଛୁ। ତୁ ଟିକେ ଆରେ ଅର୍ଜୁନ, ମୋ ପାଖକୁ ଟିକେ ଆ, ତୋର ମୁଖ ଯାହାକୁ ମୁଁ ଟିକେ ଆଉଁସି ଦିଏ। ଧୀରେ ଧୀରେ ଅର୍ଜୁନ କର୍ଣ୍ଣଙ୍କର ନିକଟବର୍ତ୍ତୀ ହେଲେ। କର୍ଣ୍ଣଙ୍କର ଆଖିର ଲୁହକୁ ଦେଖି ପଣ୍ଡିତେ ଅର୍ଜୁନ ପଣ୍ଡିତେ କାନ୍ଦିବାକୁ ଲାଗିଲେ। ଅର୍ଜୁନଙ୍କର ଆଖିର ଲୁହକୁ କର୍ଣ୍ଣ ଆଜ୍ଞା ପୋଛିଦେଲେ। ଡାକିଲେ, ଅର୍ଜୁନ, ଆରେ ତୁ କାହିଁକି କାନ୍ଦୁଛୁ କିରେ? ତୁ ପରା ବୀର, ତୁ ପରା ହଉଛୁ ମୋର ଭାଇ। ତୋ ଆଖିର ଲୁହ ଶୋଭା ପାଉନି ରେ ଅର୍ଜୁନ। କାହିଁକି ଜାଣିଛୁ? ତୋ ସଖା ହଉଛନ୍ତି ପରମ ପ୍ରେମମୟ ନାରାୟଣ, ତୋ ସାଙ୍ଗ ହଉଛନ୍ତି, ତୋର ସାଥୀ ହଉଛନ୍ତି, ତୋର ସଖା ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଗୋପୀନାଥ। ତୁ କାହିଁକି କାନ୍ଦୁଛୁ? ଓହୋ, ଭାଇର ଏପରି ଅବସ୍ଥା ଦେଖି ମୋ ଆଖିରୁ ତାହେଲେ ଲୁହ ଝରୁଛି। ଆରେ ଅର୍ଜୁନ, ତୁ ଭାବୁଛୁ କି ତୋରି ଶର ମୋ ଦେହରେ ବିଦ୍ଧ ହୋଇ ଏପରି ଅବସ୍ଥା ମୋର ହେଇଛି? ନା, ତୁ କେବେ ମତେ ଶର ମାରିନୁ। ତୋ ଶର ମୋ ଦେହରେ ବିଦ୍ଧ ହେଇନି। କାହିଁକି? ଶାସ୍ତ୍ରର ବରିଷ୍ଠ ପ୍ରମାଣ, ଭାଇ କେବେ ଚାହିଁବନି ଭାଇର ବିନାଶ। ଆମ କବିମାନେ କେଡ଼େ ସୁନ୍ଦର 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 ନିର୍ଯାସ ଦେଇଛନ୍ତି। ଓଡ଼ିଆ ସାହିତ୍ୟ ଇତିହାସର ବରିଷ୍ଠ ପ୍ରମାଣ ମଧ୍ୟ ପଣ୍ଡିତ ଅଛି। ଭାଇ ଭାଇର ସମ୍ପର୍କ କେମିତି ହବା ଉଚିତ? ଭାଇ ବୋଲି ଦୁଇଟି ବର୍ଣ୍ଣ, ଭାଇ ବୋଲି ଦୁଇଟି ବର୍ଣ୍ଣ, ଆହା କି ମଧୁର ଏମା ସେ ସମ୍ବୋଧନ।
ବାବା।
ଇଏ ଭାଇ ବୋଲି ଦୁଇଟି ବର୍ଣ୍ଣ, ଭାଇ। ଓଡ଼ିଆ ଭାଷା ପରା, ଭାଷାକୁ ବଞ୍ଚେଇବା ପରା ଆମେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇବା ପାଇଁ ମଞ୍ଚ ଆମେ ମଞ୍ଚାସୀନ। ପଇସା ତ ରୋଜଗାର ଆଜ୍ଞା ସବୁ ବାଟରେ ହବ ନାଇଁ? ପଇସା ଯିଏ ସେ ରୋଜଗାର କରିପାରିବେ, କିନ୍ତୁ ସଂସ୍କୃତିକି ବଞ୍ଚେଇବା ଲୋକ କେହି ନୁହଁ।
ବୁଝୁନାହାନ୍ତି ସରକାର।
ପଣ୍ଡିତେ, ଆମେ ସମସ୍ତେ କହୁଛନ୍ତି ମୋ ପୁଅ ଡାକ୍ତର ହଉ, ଆପଣ କହୁଛନ୍ତି ଆପଣଙ୍କ ପୁଅ ଇଞ୍ଜିନିୟର ହଉ, ଆପଣଙ୍କର ପୁଅ ମା କହୁଛନ୍ତି ଓଭରସିୟର ହଉ। କେହି ଜଣେ ଚାହୁଁଛନ୍ତି ମୋ ପିଲା ଜଣେ କଳାକାର ହଉ, କେହି ଜଣେ ଚାହୁଁଛନ୍ତି ମୋ ପୁଅ ଜଣେ କବି ହଉ, ମୋ ପୁଅକୁ ସମଗ୍ର ଭାରତ ବର୍ଷ ଚିହ୍ନୁ, ମୋ ପୁଅ ଭକ୍ତ ହଉ, ମୋ ପୁଅ ଦେଶ ସେବକ ହଉ, ମୋ ପୁଅ କବି ହଉ। ଏ ଭାବନା ଆଜ୍ଞା କାହା ହୃଦୟରେ ଅଛି?
ନା।
ଆମେ ବର୍ତ୍ତମାନ ବୃତ୍ତିଗତ ବିଦ୍ୟାକୁ ଅର୍ଜନ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ବାଟକୁ ଆମେ ଆପଣେଇ ନେଇଛନ୍ତି, କିନ୍ତୁ ସଂସ୍କୃତି ବଞ୍ଚିବ କେମିତି?
ପାଲା ଅବକ୍ଷୟମୁଖୀ ହେଉଥିଲା ବେଳେ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପରି କର୍ମକର୍ତ୍ତାମାନଙ୍କ ପାଇଁ ଏ ଅନୁଷ୍ଠାନ ବଞ୍ଚିଛି, ସାହିତ୍ୟ ବଞ୍ଚିଛି, ସଂସ୍କୃତି ବଞ୍ଚିଛି। ନିଶ୍ଚିତ ଭାବରେ ଭବିଷ୍ୟତରେ ସଂସ୍କୃତି ଆଜ୍ଞା ବଞ୍ଚି ରହିବ।
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।